କନ୍ଧମାଳ ପୋଲିସକୁ ବଡ଼ ସଫଳତା। ଏକ ବହୁଚର୍ଚ୍ଚିତ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ମାମଲାରେ ବିଶାଖାପାଟଣାରୁ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ ରୂପେଶ ପ୍ରଧାନ। ଏହି ଗିରଫଦାରୀ ପରେ ଏହି ନିଶା କାରବାର ସିଣ୍ଡିକେଟ୍ରେ ମୋଟ ଗିରଫଦାରୀ ସଂଖ୍ୟା 9ରେ ପହଞ୍ଚିଛି। କନ୍ଧମାଳ ପୋଲିସର ସ୍ୱତନ୍ତ୍ର ଟିମ୍ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାରେ ଚଢ଼ାଉ କରି ରୂପେଶ ପ୍ରଧାନଙ୍କୁ ଗିରଫ କରିଛି। ପୋଲିସ କହିଛି, ରୂପେଶ ହେଉଛନ୍ତି ନାର୍କୋଟିକ୍ସ ମାଫିଆ ଦିଲ୍ଲୀପ କୁମାର ଗୌଡ଼ାଙ୍କ ଘନିଷ୍ଠ ସହଯୋଗୀ ଏବଂ ସମଗ୍ର ବ୍ୟବସାୟିକ କାରବାରର ପରିଚାଳକ। ତଦନ୍ତରୁ ସ୍ପଷ୍ଟ ହୋଇଛି ଯେ ରୂପେଶ ପ୍ରଧାନଙ୍କ ନାମରେ ବ୍ୟାଙ୍କ ଆକାଉଣ୍ଟ ଓ ଯାନବାହନ ବ୍ୟବହାର କରି ବାଣିଜ୍ୟିକ ପରିମାଣରେ ଗଞ୍ଜେଇ ପରିବହନ କରାଯାଉଥିଲା। ଏହି ମାମଲା ବାଲିଗୁଡ଼ା ଥାନା କେସ୍ ନମ୍ବର 104/2025 ସହ ଜଡ଼ିତ ଅଟେ। ଗତବର୍ଷ ଦିଲ୍ଲୀପ କୁମାର ଗୌଡ଼ାଙ୍କୁ ଏକ ବୋଲେରୋ ଗାଡ଼ିରୁ ପ୍ରାୟ 91 କିଲୋଗ୍ରାମ ଗଞ୍ଜେଇ ସହ ଗିରଫ କରାଯାଇଥିଲା। ପରବର୍ତ୍ତୀ ତଦନ୍ତରେ ଓଡ଼ିଶାର କନ୍ଧମାଳରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ଏବଂ ଗୁଜରାଟ ପର୍ଯ୍ୟନ୍ତ ବ୍ୟାପିଥିବା ଏକ ସଂଗଠିତ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରାଚାଲାଣ ନେଟୱାର୍କର ପର୍ଦ୍ଦାଫାଶ ହୋଇଥିଲା। ପୋଲିସ ସୂଚନା ଅନୁସାରେ, ଏହି ଚକ୍ର ରାଜ୍ୟ ସୀମା ଦେଇ ବିପୁଳ ପରିମାଣର ନିଶାଦ୍ରବ୍ୟ ପରିବହନ ପାଇଁ ସଂଶୋଧିତ ଭାରୀ ଯାନ ବ୍ୟବହାର କରାଯାଉଥିଲା। ଏପର୍ଯ୍ୟନ୍ତ ଏହି ମାମଲାରେ ମୋଟ 9 ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ପୋଲିସ କହିଛି ଯେ ଚୋରାଚାଲାଣ ନେଟୱାର୍କର ଆର୍ଥିକ କାରବାର ଓ ଅନ୍ୟ ସହଯୋଗୀଙ୍କ ସମ୍ପୃକ୍ତିକୁ ନେଇ ତଦନ୍ତ ଏବେ ବି ଜାରି ରହିଛି। ତେବେ ଆନ୍ତଃରାଜ୍ୟ ନିଶା କାରବାର ବିରୋଧରେ କନ୍ଧମାଳ ପୋଲିସର ଏହି କାର୍ଯ୍ୟାନୁଷ୍ଠାନକୁ ଏକ ବଡ଼ ସଫଳତା ବୋଲି କୁହାଯାଉଛି। ପୋଲିସ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି ଯେ ଏଭଳି ନିଶା ଚକ୍ର ବିରୋଧରେ ଆଗାମୀ ଦିନରେ ମଧ୍ୟ କଡ଼ା ଅଭିଯାନ ଜାରି ରହିବ।